ମଟନ ରୋଷେଇ କୋଉ ଯାଏଁ ଗଲାଣି?
କୋଉ ଯାଏଁ ଗଲାଣି?
ହଁ।
ଦେଖ ନା, ଫୁଟିଲାଣି ଫୁଟିଲାଣି, ଫଟ ଫଟ ହେଲାଣି। ଆଉ ଟିକେ ପରେ କଷା ଟିକେ ହେଇଯିବ। କଷାକୁ ଟିକେ ଖାଇବା। ତାପରେ ପାଣି ଦବା ଯାଇକି। ଆଉ ତୁ ଖାଇବୁନୁ? କଷା ଖାଇବୁନୁ?
ହଁ, ଆଉ ମଟନ ହଉଛି, କଷା ଟିକେ ନ ଖାଇଲେ ହବ?
ଦେଖୁନୁ ପିସ୍, କୋଉ ପିସ୍ ଏଥିରୁ ଖାଇବୁ କହ, କୋଉ ପିସ୍ ଖାଇବୁ?
ହଁ।
ପିସ୍ କିନ୍ତୁ ବଢିଆ କରିଛି। ଟିକେ ବେଶୀ କଣ କହିଲୁ, ମୁଁ ଆଉ ଛୋଟ ଛୋଟ ତାକୁ ମନା କଲି। ମୁଁ କହିଲି ତୁ ନଳି ପିସ୍ କହୁଥିଲୁ ପରା?
ହଁ।
ନଳି ପିସ୍ଟା ଯଦି ଝୋଳରେ ଖାଇବୁ ଖାଇବୁ।
ହଉ, ଠିକ ଅଛି।
ଆଉ ଚର୍ବି ବି ମୁଁ କମ୍ ଆଣିଛି, ବେଶୀ ଆଣିନି। ଦେଖ, ଦେଖିଲୁ, ଏଇ ପିସ୍। ଆଉ ବେଶୀ ଚର୍ବି ଆଣିଲେ ହାତରେ ସବୁ ଲାଗିବ ସବୁ, ଇଏ ହେଲା ଭଳିଆ, ବୋଳି ହେଲା ଭଳିଆ। କଲିଜା ବି ଟିକେ ଆଣିଛି।
ହଁ ହଁ
ଆଉ ତ ତୋ ବୋଉ ଘାଣ୍ଟୁଥିଲେ ଯେ ହାଲିଆ ହେଇଗଲେ। ମଟନଟା କେତେ ସମୟ ଲାଗିବ? ହେଇବା ହାଲିଆ ହେଇଗଲ?
ନାଇଁ ମ, ପିଠା କରିବି ବୋଲି ବିଚାର ଧୋଇକି ପଳେଇ ଆସିଲି।
ହେଇ, ଆଜି ରକମ, ଆଜି ରକମ ହବ। କଣ କହିଲୁ?
କଣ?
ପିଠା ଆଉ ମଟନ ଟିକେ ରଖିଦେବା। ଆଉ 1.5 କିଲୋ, ଆମେ ଚାରି ଜଣ, କ'ଣ ହବ?
ହଁ।
ଆଉ ରାଜା ତ ଅଳ୍ପ ଟିକେ ଖାଇବ। ଆଉ ରଖିଦେବା ଟିକେ ନାକରୁ ତା ପାଇଁକି ମଟନ ଝୋଳ। ସେ ଯଦି 2 ପିସ୍ ଖଣ୍ଡେ ଖାଇବ ଖାଇବ। ଆଉ ପିଠା ସାଙ୍ଗରେ ବଢ଼ିଆ ହବ, ଚକୁଳି ସାଙ୍ଗରେ। ଆଉ
ସେଥିପାଇଁ ପଳେଇ ଆସିଲି, ମୁଁ କହିଲି କଣ ଟିକେ।
ତମର ଭାଇ ଚଳିବ ତ ରାତିରେ?
ହଁ।
ପିଠା ମଟନ?
ହଁ।
ହଁ।
ଚଳେଇଦବା ଆଉ ଚଳିବ ଆଉ।
ହଁ, ଆଉ ଏଇନା କାକୁଡ଼ି ସାଲାଡ଼ ଟିକେ କରିଦେବା।
କାଟିକି ରଖିଯିବା।
ସେ ଗୋଲେଇ ପାମ୍ପଡ଼ ଅଛି?
ହଁ।
ହଁ।
ନା, ପାପଡ଼ ଟିକେ ଛାଣିବ।
ଶ୍ରୀରାମ ପାମ୍ପଡ଼ଟା, ସେ ଶ୍ରୀରାମ ପାମ୍ପଡ଼ ବି ଟିକେ। ମୁଁ ଯାଏ ଘାଣ୍ଟେ, ଶ୍ରୀରାମ ପାମ୍ପଡ଼ ଟିକେ ଛାଣିଦେବା। ଆଉ ଇଏଟା, ଆଉ ଇଏ କ'ଣ ହେଉଛି କହିଲ, ମାନେ ଇଣ୍ଡକ୍ସନଟା ନା, ଇଏ ସବୁ ଟିକେ ସୂକ୍ଷ୍ମ ଜିନିଷ। ଆଉ ଆମର ଯେମିତି ସେ ଗାଁରେ ଯେମିତି ଚୁଲି ଜାଳରେ ହବ ପୁରା, ତା ଟେଷ୍ଟ ଟିକେ ଅଲଗା ରହିବ ଆଉ ଇଏ ଟିକେ ଅଲଗା ରହିବ। ଆଉ ତଥାପି ବାସ୍ନା ହଉନି ସାହେବ?
ହଁ।
ହଁ।
ବାସ୍ନା ଜୋର ହଉଛି ଆଉ।
ହଁ, ଦେଖୁନୁ ପିସ୍ଟା କେମିତି ପୁରା ଧକ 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 ହଉଛି।
ହଁ।
ହଉ, ହେଇଗଲେ କଷା ଟିକେ ବାହାର କରି ଖାଇବା ଆଉ।
ହଁ।
ଭାଇ।
ହଁ।
କେମିତି ହେଇଛି କୁହ।
ବଢିଆ ହେଇଛି, ଏକ ନମ୍ବର।
ଭାଉଜର ମୋର ଦି ଜଣ ଯାକ କରିଛୁ।
ବଢିଆ ହେଇଛି, ବଢିଆ ହେଇଛି।
ଭାତ ଯଦି ନବ ସେଥିରୁ ଲୋକ କତୁରୁ ନବ।
ତାହେଲେ ବିହାର ମଟନଟା ଆମକୁ ପସନ୍ଦ ଆଇଲା ଆଉ।
ଭଲ ମଟନ, ରୋଷେଇ ବି ହେଇଛି ଭଲ।
ରାଜା ପାଇଁ ରଖିଲ?